ଘାତକ ସାଜୁଛି ସ୍ମାର୍ଟଫୋନ ବ୍ୟବହାର। ପିଲାଠୁ ବୟସ୍କ ସମସ୍ତେ ମୋବାଇଲ ପାଇଁ ବାୟା। ସାମ୍ନାକୁ ଆସିଲା ଡରାଇବା ଭଳି ତଥ୍ୟ। ସ୍ମାର୍ଟଫୋନ ପାଇଁ ହେଉଛି କି ବ୍ରେନ୍ କ୍ୟାନ୍ସର? ଏମିତି ରିପୋର୍ଟ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ମାର୍ଟଫୋନ ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ରହିଛି ଏବଂ ଏହା ଏକ ଜରୁରୀ ଉପକରଣ ପାଲଟି ଯାଇଛି। କିନ୍ତୁ ଆପଣ ଜାଣି ଚକିତ ହେବେ କି ଅଧିକ ମାତ୍ରାରେ ସ୍ମାର୍ଟଫୋନ ବ୍ୟବହାର ଆପଣଙ୍କ ବ୍ରେନ୍ କ୍ୟାନ୍ସରର କାରଣ ହୋଇପାରେ। କିଛି ଏମିତି ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କରିଛି ଏକ ନୂଆ ରିପୋର୍ଟ, ଯେଉଁଥିରେ ସ୍ମାର୍ଟଫୋନ ବିଷୟରେ ଉଲ୍ଲେଖ ରହିଛି। ପିଲାଙ୍କ ମଧ୍ୟରେ ଏବେ ସ୍ମାର୍ଟଫୋନ କ୍ରେଜ୍ ଅତି ମାତ୍ରାରେ ବଢ଼ିଗଲାଣି, ଯାହା ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା ବ୍ୟତୀତ ସ୍ମାର୍ଟଫୋନ ବ୍ୟବହାର ପାଇଁ ବ୍ରେନ୍ କ୍ୟାନ୍ସରର ସମ୍ଭାବନା ମଧ୍ୟ ବଢ଼ିଯାଏ ବୋଲି କୁହାଯାଉଛି। ହେଲେ ବାସ୍ତବରେ ଏମିତି ହେଉଛି ନା ଏ ପଛରେ କିଛି ଅନ୍ୟ କାରଣ ରହିଛି, ଆମେ ଭଲ ଭାବରେ ଜାଣିବା। ପ୍ରଥମେ ତ ଆପଣଙ୍କର ଅବଗତି ନିମନ୍ତେ ଆମେ ଜଣାଇ ରଖିବୁ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ହିସାବରେ ସ୍ମାର୍ଟଫୋନ ବ୍ୟବହାର ଏବଂ ବ୍ରେନ୍ କ୍ୟାନ୍ସର ସହିତ କିଛି ଲିଙ୍କ ନାହିଁ। ଗବେଷଣାରେ ଗବେଷକମାନେ ରିପୋର୍ଟରେ କହିଛନ୍ତି, ସ୍ମାର୍ଟଫୋନକୁ ଲମ୍ବା ସମୟ ଧରି ବ୍ୟବହାର କରିବା ପରେ ମଧ୍ୟ ଗ୍ଲିଓମା ଏବଂ ସାଲାଇଭରି ଗ୍ଲାଣ୍ଡର ଟ୍ୟୁମର ଭଳି କ୍ୟାନ୍ସର ବଢ଼ିବା ସମ୍ଭାବନା ଦେଖାଯାଇ ନାହିଁ। କେନ୍ କରିପିଡିନ୍ସଙ୍କ ଅଧ୍ୟୟନ ହିସାବରେ ଫୋନ୍ ଏବଂ ବ୍ରେନ୍ କ୍ୟାନ୍ସର କିମ୍ବା ମୁଣ୍ଡ ବେକ କ୍ୟାନ୍ସର ମଧ୍ୟରେ ବର୍ତ୍ତମାନ କିଛି ସମ୍ବନ୍ଧ ନାହିଁ। ଦୁନିଆରେ ବ୍ୟାପକ ମାତ୍ରାରେ ମୋବାଇଲ ବ୍ୟବହାର ବଢ଼ିଥିଲେ ସୁଦ୍ଧା ବ୍ରେନ୍ କ୍ୟାନ୍ସରର ବିପଦ କିନ୍ତୁ ନାହିଁ। କିନ୍ତୁ ଏ ଷ୍ଟଡି ଜରୁରୀ ଥିଲା, କାରଣ ମୋବାଇଲ ଫୋନ୍ରୁ ଆସୁଥିବା ଲାଇଟ୍ସ ପାଇଁ କ୍ୟାନ୍ସର ଭଳି ସମସ୍ୟା ବହୁତ ମାତ୍ରାରେ ବଢ଼ିଯାଇଥିଲା। WHO ବା ହୁ ରିପୋର୍ଟକୁ ଯଦି ଆମେ ବିଶ୍ୱାସ କରିବା, ତେବେ ଗବେଷକମାନେ 5060ଟି ଅଧ୍ୟୟନର ପରୀକ୍ଷା କରିଥିଲେ। ଆଉ ଏହି ସମୀକ୍ଷାରେ ମୋବାଇଲ ଫୋନ୍ ବ୍ୟବହାର ଏବଂ କ୍ୟାନ୍ସର ଭିତରେ କିଛି ସମ୍ପର୍କ ନଥିବା ଜଣାପଡ଼ିଛି। Bureau ରିପୋର୍ଟ, ଓଡ଼ିଶା ଭାସ୍କର।